ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ, ହେଉଛନ୍ତି ଦୁଇ ଜଣ ଆଇପିଏସ୍, ତାଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ। ଗୋଟିଏ ପଟେ କିଭଳି ଭାବରେ ଓଡ଼ିଶାର ପରବର୍ତ୍ତୀ ଡିଜି କିଏ ହେବେ, ସେ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଲାଗି ରହିଛି। ଏନେଇ ଓପିଏସ୍ସି ସହିତ ଗୋଟିଏ ବୈଠକ ବସିଥିଲା, କୌଣସି କାରଣବଶତଃ ବୈଠକ ଅଧାରେ ଅଟକି ଯାଇଥିଲା। କିନ୍ତୁ ୟାରି ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି। ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା, ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ତାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ଏଡିଜି ପଦବୀରୁ ଡିଜି ପଦବୀକୁ, ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ହେଉଛି ବଡ଼ ଖବର ବର୍ତ୍ତମାନ ସମୟର, ବ୍ରେକିଂ ନ୍ୟୁଜ୍। ଆଇପିଏସ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି। ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିବର୍ତ୍ତନ, ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ଏଡିଜିରୁ ଡିଜି ପାହ୍ୟାକୁ ପଦୋନ୍ନତି, ୟାକୁ କେମିତି ଦେଖାଯାଇପାରେ, ଯେତେବେଳେ ଓଡ଼ିଶାର ପରବର୍ତ୍ତୀ ଡିଜି କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଆଲୋଚନା ଲାଗି ରହିଛି?
ନାଇଁ, ବିଲକୁଲ ଦେଖନ୍ତୁ, ଆମେ କହିପାରିବା ଯୋଉଭଳି ଭାବରେ ଆପଣ ଦେଖିବେ ଯେ ଡିଜି ନିଯୁକ୍ତିକୁ ନେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଗୋଟେ ପ୍ରକାର ଅନ୍ତ ହବାକୁ ଯାଉଛି। ଆପଣ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ଯୋଉମାନେ ଥିଲେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ, ଦୁଇ ଜଣ ବରିଷ୍ଠ ଆଇପିଏସ୍ କୁ ଡିଜି ପାହ୍ୟାକୁ ଆଜି ପଦୋନ୍ନତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଆପଣ ଦେଖିବେ, ଯିଏ ରହିଛନ୍ତି ବର୍ତ୍ତମାନର ଡିଜି ୱାଇବି ଖୁରାନିଆ, ତାଙ୍କର କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେବାକୁ ଯାଉଛି, ଯାହାକୁ ନେଇ ଯୋଉ କମିଟିର ପ୍ରସ୍ତାବ ଯାଇଥିଲା ୟୁପିଏସସି ନିକଟକୁ, 11 ଜଣଙ୍କ ତାଲିକା, ଆଇପିଏସ୍, ବରିଷ୍ଠ ଆଇପିଏସ୍ଙ୍କର ତାଲିକା ଯାଇଥିଲା ୟୁପିଏସସି ନିକଟକୁ। ଏବଂ ଆପଣ ଜାଣିଥିବେ, ଗତ 7 ତାରିଖରେ ୟୁପିଏସସିର ଏକ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ, ଯିଏ ବର୍ତ୍ତମାନର ଡିଜି ରହିଛନ୍ତି, ଏମାନେ ବୈଠକରେ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଆଲୋଚନା ହେବା ପରେ ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଡିଜି ବୈଠକକୁ ଅଧାରେ ରଖାଯାଇଥିଲା। ଏବଂ ଯୋଉ ଚର୍ଚ୍ଚା କରାଯାଉଥିଲା ଯେ କାହିଁକି ଏ ବୈଠକକୁ ଅଧାରେ ରଖାଗଲା, କିଏ ହେବେ ପରବର୍ତ୍ତୀ ଡିଜି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜାରି ରହିଥିଲା ଏବଂ ୟା ଭିତରେ ଗୋଟେ ଅନ୍ତ ଘଟିଛି ଆମେ କହିପାରିବା। ଯୋଉମାନେ ବରିଷ୍ଠତା ଦୃଷ୍ଟିରୁ ଆପଣ ଯଦି ଦେଖିବେ, ରଶ୍ମି, ମୁଁ ଯଦି ଆପଣଙ୍କୁ ସୂଚନା ଦେଇ ରଖିବି, ତେବେ ଯିଏ ରହିଛନ୍ତି ସୁଧାଂଶୁ ଷଡଙ୍ଗୀ, ଯିଏ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି, 90 ବ୍ୟାଚର ରହିଛନ୍ତି ସୁଧାଂଶୁ ଷଡଙ୍ଗୀ। ତା ପରବର୍ତ୍ତୀ ଯଦି ଆପଣ ବରିଷ୍ଠତା ଦୃଷ୍ଟିରୁ ଆପଣ ନଜରକୁ ଆଣିବେ, ସୁଶାନ୍ତ ନାଥ ଯିଏ ରହିଛନ୍ତି, ସୁଶାନ୍ତ ନାଥଙ୍କ ନାଁ ମଧ୍ୟ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ସୁଧାଂଶୁ ଷଡଙ୍ଗୀଙ୍କ ପରେ ସୁଶାନ୍ତ ନାଥ ଏବଂ ବିନୟତୋଷ ମିଶ୍ର, ଯାହାଙ୍କର ବରିଷ୍ଠତା ଦୃଷ୍ଟିରୁ 93 ବ୍ୟାଚର ସେ ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକାଳ ଅଳ୍ପ ଦିନ ରହିଛି, ଆଉ 2 ମାସ ଭିତରେ ସେ ରିଟାୟାର୍ଡ ମଧ୍ୟ ହେବାକୁ ଯାଉଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 93 ମସିହାର ଆରପି କୋଚେ ଯିଏ ରହିଛନ୍ତି, ଡାଇରେକ୍ଟର ଅଫ ଇଣ୍ଟେଲିଜେନ୍ସ ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି, ସେ ମଧ୍ୟ ଡିଜିପି ପାହ୍ୟାକୁ ପଦୋନ୍ନତି ପୂର୍ବରୁ ପାଇସାରିଛନ୍ତି ବା ବର୍ତ୍ତମାନ ଏଡିଜି ରାଙ୍କରେ ସେ ରହିଛନ୍ତି। ଏବଂ ଯୋଉ ଦୁଇ ଜଣ 94 ବ୍ୟାଚର ରହିଥିଲେ ଆଇପିଏସ୍ ଅଫିସର, ସଞ୍ଜୀବ ପଣ୍ଡା, ଯିଏ ବର୍ତ୍ତମାନ ଆଡିସନାଲ ଡିଜି ପୁଲିସ ରହିଛନ୍ତି ଏବଂ ଆଣ୍ଟି ନକ୍ସଲ ଅପରେସନ ତଥା ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି ଆଡିସନାଲ ଡିଜି ହିସାବରେ, ଏବଂ ଯିଏ ରହିଛନ୍ତି 94 ମସିହା ବ୍ୟାଚର ୱାଇକେ ଜେଠୁଆ ବା ଯଶୱନ୍ତ ଜେଠୁଆଙ୍କ ନାଁ ଆପଣ ଶୁଣିବେ, ଡାଇରେକ୍ଟର ଭିଜିଲାନ୍ସ ରହିଛନ୍ତି। ଏ ଦୁଇ ଜଣଙ୍କୁ ସରକାର ପଦୋନ୍ନତି ଦେଇଛନ୍ତି ଡିଜି ପାହ୍ୟାକୁ। ଅର୍ଥାତ୍ ଆମେ କହିପାରିବା, ଯୋଉ ଚୂଡାନ୍ତ ତିନି ଜଣଙ୍କ ନାଁ ୟୁପିଏସସି ତରଫରୁ ସରକାରଙ୍କୁ ପ୍ରସ୍ତାବିତ କରାଯିବା କଥା, ଯଦିଓ ସେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନଥିଲା। ତେଣୁ ଏଇ ଯୋଉ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଦୀର୍ଘ ଦିନ ଧରି ରାଜନୈତିକ ମହଲରେ ଚାଲିଛି ବା ପାୱାର କରିଡରରେ ଯୋଉ ଚର୍ଚ୍ଚା କରାଯାଉଛି ଯେ କିଏ ହେବେ ଡିଜି ଏବଂ ସଞ୍ଜୀବ ପଣ୍ଡାଙ୍କ ନାଁ ଗୋଟେ
ଚର୍ଚ୍ଚା କରାଯାଉଛି କିଏ ହେବେ ପରବର୍ତ୍ତୀ ଡିଜି ଓଡ଼ିଶାର, ଯେତେବେଳେ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା, ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାଙ୍କୁ ପଦୋନ୍ନତି ମିଳିଛି, ତେବେ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଗୋଟେ ଅବସାନ ଘଟିବାକୁ ଯାଉଛି କି, ତାହା ବର୍ତ୍ତମାନ ସମୟରେ ସବୁଠି ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଆଲୋଚନା ଜାରି ରହିଛି। ଯେଉଁ ପ୍ରକ୍ରିୟା ଦେଇ ଡିଜି ନିଯୁକ୍ତ ହୁଅନ୍ତି, ସେ ପୁରା ପ୍ରକ୍ରିୟାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କାହାର ନାଁ ଆସିବ ଏବଂ ତାପରେ ରାଜ୍ୟ ସରକାର କାହାକୁ ନିଯୁକ୍ତ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ତଥ୍ୟ ଯଦିଓ ଆସିନାହିଁ। ଏହାର ଭିତରେ ଏକ ବଡ଼ ଖବର, ଯେତେବେଳେ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ମିଳୁଛି, ଏଡିଜି ପାହ୍ୟାରୁ ସେମାନେ ଡିଜି ପାହ୍ୟାକୁ ପଦୋନ୍ନତି ପାଉଛନ୍ତି। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସେମାନଙ୍କ ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି, ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିବା। ସୌଭାଗ୍ୟ, ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମାଳ ମାଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ଡିଜି କିଏ ହେବେ, କାରଣ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ, ଗୁରୁ ଦାୟିତ୍ୱ ରହିବ। କିନ୍ତୁ ଏ ସମୟରେ ଯଦିଓ ସେ ତାଲିକା ସ୍ପଷ୍ଟ ଭାବରେ ଆସିନି ଯେ କେଉଁ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୱାଙ୍କୁ ଏ ସମୟରେ ପଦୋନ୍ନତି ଦେବା ଇ କ'ଣ ମେସେଜ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ସାରା ରାଜ୍ୟରେ ଲାଗି ରହିଛି ଯେ ପରବର୍ତ୍ତୀ ଡିଜିପି ଭାବରେ କିଏ ରହିବେ ଏବଂ କିଏ ଏହାର ପୁରା ଦାୟିତ୍ୱ ନେବେ। ୟାରି ଭିତରେ ଯେତେବେଳେ ତିନି ଜଣଙ୍କ ନାଁ ରେକମେଣ୍ଡ କରାଯାଇଛି ଏବଂ ୟୁପିଏସ୍ସି କମିଟିରେ ଯେତେବେଳେ ଜଣେ ଆଇପିଏସ୍ ଅଫିସର ରହିଛନ୍ତି ସୁଶାନ୍ତ ନାଥ, ତାଙ୍କର ଯେହେତୁ ସମସ୍ତ ଡକୁମେଣ୍ଟେସନ୍ କାମ କମ୍ପ୍ଲିଟ୍ ହେଇପାରିଲା ନାହିଁ, ଅର୍ଥାତ୍ ଯେତେବେଳେ ଯେଉଁମାନଙ୍କ ନାଁ ୟୁପିଏସ୍ସିକୁ ଯିବ ସେମାନେ ଯେହେତୁ ଆଇପିଏସ୍ ଅଫିସର ରହିଛନ୍ତି, ସେଥିପାଇଁକି ତାଙ୍କର ସେଣ୍ଟ୍ରାଲ ଡେପୁଟେସନ୍ ଏବଂ ତାଙ୍କର ରାଜ୍ୟ, ଯେମିତିକି ଆପଣ ଦେଖିବେ ତାଙ୍କର ଯେକୌଣସି ସିବିଆଇର ରେକର୍ଡ଼, ତାଙ୍କର କ୍ରାଇମବ୍ରାଞ୍ଚର ରେକର୍ଡ଼ ଏବଂ ତାଙ୍କର ସମ୍ପୂର୍ଣ୍ଣ ଡାଟା ଏବଂ ଚିଠା ବା ତାଲିକା ସମ୍ପୂର୍ଣ୍ଣ ଭାବରେ ସେଠାରେ ଉପଯୁକ୍ତ ଭାବରେ ଦିଆଯିବ। ତ ଯେତେବେଳେ ତାଙ୍କର ସବୁ ଡକ୍ୟୁମେଣ୍ଟ ଦିଆଯାଇଛି, ଏଥିରେ ସୁଶାନ୍ତ ନାଥଙ୍କର କୌଣସି ଡକ୍ୟୁମେଣ୍ଟର ଗୋଟେ ଖିଲାପ ରହିଥିବା କଥା ଚର୍ଚ୍ଚା ହେଉଛି ବା ସୂତ୍ରରୁ ଖବର ମିଳୁଛି। ତ ଏଥିରେ ଯଦି କହିବା ଯେଉଁ ଅନ୍ୟ ଦୁଇ ଜଣ ରହିଲେ, ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ଆର୍.ପି. କୋଚେଙ୍କ କଥା କୁହନ୍ତୁ, ଆର୍.ପି. କୋଚେଙ୍କ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସୁଛି ଯେ ସେଣ୍ଟ୍ରାଲ ଡେପୁଟେସନରେ ଯାଇପାରନ୍ତି ବା ସେ ବିଏସ୍ଏଫ୍ର ଡିଜି ହେଇପାରନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ଡିପିସି ହେଲା ବା ବର୍ତ୍ତମାନ ଯେତେବେଳେ ଦୁଇ ଜଣ ତାଙ୍କ ତଳକୁ ଯେତେବେଳେ ଦୁଇ ଜଣ ଅଫିସର ଆଇପିଏସ୍ ଅଫିସରଙ୍କ କଥା ଆସୁଛି, ଯେଉଁମାନେ କି ଏଡିଜି ପାହ୍ୟାର ବା ଅତିରିକ୍ତ ଡିଜି ପାହ୍ୟାର ଅଫିସର ଅଛନ୍ତି, ତ ସେଥିପାଇଁ ସେମାନଙ୍କୁ ପଦୋନ୍ନତି ଦିଆଗଲା। ୟାରି ଭିତରେ ଯେଉଁ ପୁଣି ଏମାନଙ୍କ ଭିତରେ ଯେଉଁ ରହିଲେ, ତା ଭିତରେ ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ଏବଂ ଏଇ ଯେଉଁ ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଜେଠୁଆଙ୍କ କଥା, ତିନି ଜଣଙ୍କ ନାଁ ହୁଏତ ରେକମେଣ୍ଡ ହେଇପାରେ। ଯଦି ଆସନ୍ତା 13 ତାରିଖ ସୁଦ୍ଧା ୟୁପିଏସ୍ସିରେ ମିଟିଂ ନହେଲା ବା ୟୁପିଏସ୍ସି କମିଟି ନ କରାଗଲା, କାହିଁକିନା ଯିଏ ରହିଛନ୍ତି ବର୍ତ୍ତମାନ ଡିଜିପି ରହିଛନ୍ତି, ଦାୟିତ୍ୱ ସମ୍ଭାଳୁଛନ୍ତି ୱାଇବି ଖୁରାନିଆ, ସିଏ ସେ ମିଟିଂରେ ରହିବେ, ଚିଫ୍ ସେକ୍ରେଟାରୀ ମଧ୍ୟ ମିଟିଂରେ ରହିବେ। ଯେହେତୁ 16 ତାରିଖ ଦିନ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି, ତ 16 ତାରିଖ ଭିତରେ ହିଁ ବର୍ତ୍ତମାନ ଯଦି 13 ତାରିଖ ଯେଉଁ ମିଟିଂ ଅଛି ବା ଯେଉଁ କମିଟି ଅଛି ୟୁପିଏସ୍ସି ଯଦି ବସିପାରିଲା, ସେଥିରେ ତିନି ଜଣଙ୍କ ନାଁକୁ ଦିଆଯିବ। ମୋଷ୍ଟ ପ୍ରୋବାବଲି ଯେଉଁ କୁହାଯାଉଛି, ସୂତ୍ରରୁ ଯେଉଁ ଖବର ମିଳୁଛି, ସେଥିରେ ତିନି ଜଣଙ୍କ ନାଁ ଭିତରେ ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି। ଯଶବନ୍ତ ଜେଠୁଆଙ୍କ କଥା କୁହନ୍ତୁ କିମ୍ବା ଆପଣ ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଯଦି ଦେଖିବା ସବୁଠୁ ବରିଷ୍ଠ ଅଧିକାରୀ ହିସାବରେ ରହିବେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାଙ୍କ ତଳକୁ ଓଇ ଦୁଇ ଜଣ ଅଫିସର ରହିବେ, ସଞ୍ଜୀବ ପଣ୍ଡା ବା ଆପଣ ଯଶବନ୍ତ ଜେଠୁଆଙ୍କ କଥା କୁହନ୍ତୁ। ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଯଦି 13 ତାରିଖ ଦିନ ୟୁପିଏସ୍ସି ମିଟିଂ ବା କମିଟି ବସି ନ ପାରିଲା, ତାହେଲେ କ'ଣ ହେବ? ତ ଏଥିରେ କୁହାଯାଏ, ପୂର୍ବରୁ ଆପଣ ଦେଖିଛନ୍ତି ବହୁ ବରିଷ୍ଠ ଅଧିକାରୀମାନେ ଡିଜି ଇନଚାର୍ଜ ବା ଡିଜିଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ନାହିଁ, କିନ୍ତୁ ଡିଜିଙ୍କ ଦାୟିତ୍ୱରେ ରହିବେ। ତେବେ ଏଥିରେ ଯେଉଁ ଏକ୍ସପର୍ଟମାନଙ୍କ କହିବା କଥା, ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ କହିବା କଥା, ଯଦି ଫୁଲ୍ ଫେଜ୍ରେ ଡିଜି ନ ଦିଆଯାଏ ବା ନ ନିଯୁକ୍ତି ହେଇପାରନ୍ତି, ତାହେଲେ ହୁଏତ ଓଡ଼ିଶାକୁ ନୂଆ ଡିଜି ବା ନୂଆ ଚେହେରା ମିଳିବ ନାହିଁ, କିନ୍ତୁ କାମ ଚଳା ଡିଜି ମିଳିବେ ବା ଯେ ଅତିରିକ୍ତ ଦାୟିତ୍ୱରେ ରହିବେ। ଯେତେବେଳେ ସେ ଦାୟିତ୍ୱରେ ରହିବେ, କ'ଣ ସେ ସତରେ ବା ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ କାମ କରିପାରିବେ, ଏ କଥାକୁ ନେଇକି
ଯେତେବେଳେ କି ଆମ ଆଗରେ ଅନେକ ଆହ୍ୱାନ ରହିଛି, ଯେମିତି ଆମେ ପୂର୍ବରୁ ମଧ୍ୟ ସୌଭାଗ୍ୟ ଜାଣିଛୁ ଯେ ରାଜଧାନୀ ଭୁବନେଶ୍ୱର କଥା ହଉ କିମ୍ବା ରାଜ୍ୟର ଉପାନ୍ତରୁ ଉପକୂଳ, ସବୁଠି ମାଳ ମାଳ ପ୍ରସଙ୍ଗ ରହିଛି ଆଇନ ଶୃଙ୍ଖଳାକୁ ନେଇ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କାମଚଳା ଡିଜିଙ୍କୁ ନେଇ ଆଗକୁ ବଢ଼ିପାରିବା କି? ଲୋକଙ୍କ ମନରେ ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସିବ।
ଦେଖନ୍ତୁ, ଯଦି 13 ତାରିଖ ଭିତରେ ସ୍ୱସ୍ତିକା ଆମେ ୟୁପିଏସ୍ସି କମିଟି ବସି ପାରୁଛି ବା ତିନି ଜଣଙ୍କ ନାଁ ରେକମେଣ୍ଡ କରାଯାଉଛି, ତାହେଲେ ରାଜ୍ୟ ସରକାର ତାଙ୍କ ଡିଜି ବାଛିବେ ଏବଂ ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେବେ। କିନ୍ତୁ ଯଦି 13 ତାରିଖ ଭିତରେ ୟୁପିଏସ୍ସି ନ ହେଇପାରୁଛି, ତ ସେଠି ମଧ୍ୟ କୁହାଯାଉଛି ଯେ ବିନତେଶ ମିଶ୍ର ଯିଏ ରହିଛନ୍ତି, ତାଙ୍କର କିନ୍ତୁ କାର୍ଯ୍ୟକାଳ ମାତ୍ର 3 ମାସ ରହିଛି, ଅର୍ଥାତ୍ ନଭେମ୍ବରରେ ସରିବ। ତ ଏଥିରେ ଦେଖିବେ ଆପଣ 1990 ବ୍ୟାଚ୍ର ଯିଏ ଅଫିସର ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସବୁଠୁ ସିନିୟର ଅଛନ୍ତି ଏବଂ 1993 ବ୍ୟାଚ୍ର ଅଧିକାରୀ ଆର୍.ପି. କୋଚି ଅଛନ୍ତି, ଯିଏକି ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଅଛନ୍ତି। କିନ୍ତୁ ଏ ଦୌଡ଼ ଯଦି ଦେଖିବା, ତାହେଲେ ସଞ୍ଜୀବ ପଣ୍ଡାଙ୍କର ବ୍ୟାଚ୍ ହେଉଛି 1994 ବା 1994 ବ୍ୟାଚ୍ର ଅଫିସର ରହିଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେତେବେଳେ କାର୍ଯ୍ୟକାଳ କରିସାରିଥିବେ, ତାଙ୍କର ଅଭିଜ୍ଞତା 30 ବର୍ଷର ଥିବ, ଏଇସବୁ ଜିନିଷକୁ ଦେଖିବା ଭିତରେ ଯଦି ଦେଖିବା, ତାହେଲେ ହୁଏତ ସଞ୍ଜୀବ ପଣ୍ଡାଙ୍କ ନାଁ ଚର୍ଚ୍ଚାକୁ ଆସିବ ବା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାକୁ ଆସିଛି। ଏବଂ ୟାରି ଭିତରେ କୁହାଗଲା ଯେ ଯେତେବେଳେ ଆପଣ କହୁଛନ୍ତି ଯେଉଁ ଡିପିସି ବା ବିଭାଗୀୟ ପଦୋନ୍ନତି କମିଟି ଯେତେବେଳେ ଏଇ ଦୁଇ ଜଣ ଅଫିସରଙ୍କ ନାଁକୁ ନେଇକି ଡିପିସି ସେମାନଙ୍କୁ ପଦୋନ୍ନତି ଦେଉଛନ୍ତି, ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ହୁଏତ ବର୍ତ୍ତମାନ ସୁଦ୍ଧା ସଞ୍ଜୀବ ପଣ୍ଡାଙ୍କ କାର୍ଡ଼ ଖେଳିବେ ସରକାର ଏବଂ ସଞ୍ଜୀବ ପଣ୍ଡା ହୁଏତ ଆଗକୁ ଡିଜି ହେଇପାରନ୍ତି, ଏ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ 13 ତାରିଖ ଭିତରେ ବର୍ତ୍ତମାନ ୟୁପିଏସ୍ସି ତିନି ଜଣଙ୍କ ନାଁ ରେକମେଣ୍ଡ କରିବ। ଯଦି 13 ତାରିଖ ପରେ ହେଇଗଲା, ହୁଏତ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତା ନିଶ୍ଚିତ ଭାବରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ବଢ଼େଇବ ଏବଂ ନୂଆ ଡିଜି ଓଡ଼ିଶା ଦେଖିପାରିବେ ନାହିଁ। ଯଦି ନୂଆ ଡିଜି ଦେଖିବାକୁ ହେବ, ଯଦି 13 ତାରିଖ ପରେ ହେଲା, ହୁଏତ ଜାନୁଆରୀକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିପାରିବ। ତ ଏବେ ବଡ଼ କଥା ହେଉଛି, ଯେତେବେଳେ ଖୁବ୍ ଶୀଘ୍ର ଯେତେବେଳେ କୁହାଯାଉଛି
ଯେଉଁ କଥା ଆପଣ କହୁଛନ୍ତି ସୌଭାଗ୍ୟ, ଯେ ଯଦି 13 ତାରିଖ ଭିତରେ କମିଟି ବୈଠକ ନ ବସୁଛି ଏବଂ ଗୋଟେ ତିନି ଜଣିଆ ତାଲିକା ଯାହା ରାଜ୍ୟକୁ ଆସିବା କଥା ତାହା ନ ଆସୁଛି, ହୁଏତ ଆମକୁ ଜାନୁଆରୀ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏକଥା ରାଜ୍ୟ ସରକାର ବି ଚିନ୍ତା କରୁଥିବେ, ଯେଉଁଥିପାଇଁ ହୁଏତ ଏ ପ୍ରକ୍ରିୟାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇ ପାରିବ ସେ ନେଇ ହୁଏତ ବର୍ତ୍ତମାନ ସମୟରେ ଚିନ୍ତା କରୁଥିବେ ରାଜ୍ୟ ସରକାର, ଏକଥା କୁହାଯାଇପାରେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ସମୟ ଛୋଟିଆ।